ନମସ୍କାର ଦର୍ଶକ ବନ୍ଧୁ, ଜାଗି ଉଠ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଭିଯାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସାରା ଭାରତ ବର୍ଷରେ ଚାଲିଛି ନିର୍ବାଚନର ମହାପର୍ବ, ଗଣତନ୍ତ୍ରର ମହାପର୍ବ, ଭୋଟଦାନର ପର୍ବ ନିର୍ବାଚନ। ଆଜ୍ଞା ହଁ, ଭାରତ ବର୍ଷର ଗଳିକନ୍ଦିରେ ଚାଲିଛି ଜୋରସୋରରେ ପ୍ରଚାର ପ୍ରସାର। ନେତାମାନେ ବା ଦଳୀୟ କର୍ମୀମାନେ ଅଣ୍ଟା ଭିଡ଼ି ଦେଇଛନ୍ତି ନିଜ ନିଜର ପ୍ରାର୍ଥୀ ଅବା ନିଜ ନିଜ ଦଳକୁ ବିଜୟ ଲାଭ କରିବା ପାଇଁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଠାରେ। ନବରଙ୍ଗପୁରର ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅବା ଯିଏ ବର୍ତ୍ତମାନ ସମୟର ବିଧାୟକ ଅଛନ୍ତି ଶ୍ରୀ ମନୋହର ରନ୍ଧାରୀ ଆଜ୍ଞା। ତେବେ ଚାଲନ୍ତୁ ସିଧାସଳଖ ଭାବରେ ଏହି ନିର୍ବାଚନ ଉପରେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଜାଗି ଉଠ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଭିଯାନକୁ ସ୍ୱାଗତ।
ନମସ୍କାର।
ସାର୍, ନିର୍ବାଚନ ଆସିଯାଇଛି, ଆପଣମାନଙ୍କର ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। ବିଜୟ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରିପାରେସନ୍ ଆପଣମାନଙ୍କର ଚାଲିଥିବ। ଆଉ ଜନତାଙ୍କ ପାଖକୁ ଯେତେବେଳେ ଭୋଟ ମାଗିବାକୁ ଯାଉଛନ୍ତି, ଯେହେତୁ ଆପଣ ପୂର୍ବରୁ ବିଧାୟକ ହେଇକି ଅଛନ୍ତି, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଦୁଇ ଦୁଇ ଥର ବିଧାୟକ ହେଇକି ଥିଲେ ଆପଣ, ତ ଏବେ ନୂତନ ଭାବରେ କୋଉ ରଣନୀତି ନେଇ ଆମ ଜନତାଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଶୀର୍ବାଦ କରି ମୋତେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଯେଉଁ ଆଶା ଭରସା ରଖିକରି ସେମାନେ କରିଥିଲେ, ତାକୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚେଇକିରି ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି ସମସ୍ତଙ୍କର ଗାଁରେ କିଭଳି ଭାବରେ ବିଜୁଳି ପହଞ୍ଚିବ, ସଡ଼କ, ବ୍ରିଜ୍ ଏବଂ ଅନ୍ୟାନ୍ୟ ଯେତେ ସବୁ ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ମୋ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 1400 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି, ଯଦ୍ୱାରା କି ସମସ୍ତ ଜନସାଧାରଣ ପାଖରେ ବହୁତ ଯୋଜନା ପହଞ୍ଚି ସାରିଛି ଏବଂ ଆଗାମୀ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କିଭଳି ହୋଇପାରିବ, ସେଇଥିପାଇଁ ଆମେ ଚେଷ୍ଟାରେ ଅଛୁ।
ଆପଣ ଗୋଟେ ବିଧାୟକ ହିସାବରେ ଆଦର୍ଶ ବିଧାୟକ ହେଇକି ଅଛନ୍ତି ଏବଂ ଜନତାଙ୍କର ଫେଭରେଟ୍ ଆପଣ, ବହୁତ ଭଲ ପାଇବା, ବହୁତ ଲୋକପ୍ରିୟତା ଆପଣଙ୍କୁ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବହୁତ ଆଗକୁ ନେଉଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ହସ୍ପିଟାଲ କ୍ଷେତ୍ରରେ ହଉ, ସମସ୍ତ କ୍ଷେତ୍ରରେ ଆଗକୁ ନେଇକି ଯାଉଛନ୍ତି। ଗୋଟିଏ ପ୍ରଶ୍ନ, ଆପଣ ପାର୍ଟି ତରଫ, ପାର୍ଟି ଆଡ଼କୁ ଯଦି ଯିବା, ଦୀର୍ଘ 20 ବର୍ଷରୁ ଅଧିକ, 25 ବର୍ଷ ହବ ଯେ ଆମ ଓଡ଼ିଶାରେ ବିଜୁ ଜନତା ଦଳର ଶାସନ ଚାଲିଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅଧିକାଂଶ ଜାଗାରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ହିଁ ଶାସନ ଚାଲିଛି। ଏକଛତ୍ରବାଦୀ ହେଲା ଭଳି ଲାଗୁନି କି ଏଇଟା?
ନାଇଁ, ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣଙ୍କର ମତ ହିଁ ସର୍ବଶ୍ରେଷ୍ଠ ମତ। ସେମାନେ ହେଉଛନ୍ତି ଆମର ଅତି ମୂଲ୍ୟବାନ ସମ୍ପତ୍ତି। ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଏକଛତ୍ରବାଦ ନାହିଁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତାଙ୍କର ବିକାଶକୁ ଧରିକି, ତାଙ୍କର ଜୀବନ ଧାରଣରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି ଦିନକୁ ଦିନ, ସେଇଥିପାଇଁ ସେମାନେ ଆମକୁ ବାରମ୍ବାର ମତ ଦେଉଛନ୍ତି। ଦୀର୍ଘ 25-24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି। ତା ମାନେ ନୁହେଁ ଯେ ଏଇଟା ଏକଛତ୍ରବାଦ। ଏହା ହେଉଛି ଗଣତନ୍ତ୍ରର ଗୋଟେ ଶୁଭ ଲକ୍ଷଣ। ଯିଏ ବିକାଶ କରିବ ତା ପଛରେ ଲୋକ ଅଛନ୍ତି, ସେମାନେ ଆଶୀର୍ବାଦ କରୁଛନ୍ତି।
ଆପଣ ଆଦର୍ଶ ବିଧାୟକ ହେବାର ପଛର ମେଇନ୍ କାରଣ ହେଉଛି ଯେ ଆପଣ ଯୋଉଠି ବି ପ୍ରୋବ୍ଲେମ ଗୋଟେ ହେଲା, ଯୋଉଠି ଯାହାର ମଧ୍ୟ ଅସୁବିଧା ହେଲା, ଆପଣ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଆନ୍ତି, ସାଙ୍ଗେ ସାଙ୍ଗେ ସେଠି ଯାଇକି ପ୍ରେଜେଣ୍ଟ ରୁହନ୍ତି, ଫିଜିକାଲି ପ୍ରେଜେଣ୍ଟ ରହିଯାଆନ୍ତି। ଯଦି ଯାଇ ନ ପାରନ୍ତି, ଆପଣ କର୍ମଚାରୀକୁ ପଠେଇ ଦିଅନ୍ତି। ତ ଆପଣଙ୍କ ପାଖରେ ଯେତିକି ମନୋବଳ, ବାହୁବଳ, ଅର୍ଥବଳ, ସବୁ ପ୍ରକାର ବଳ ଅଛି, କିନ୍ତୁ ବେଶୀ ଅଧିକ ଆପଣଙ୍କ ପାଖରେ କୋଉ ବଳ ଆପଣଙ୍କୁ ବହୁତ ହେଲ୍ପ ହେଉଛି ଏବେ?
ଦେଖନ୍ତୁ, ମୋର ଶକ୍ତି ହେଉଛି ମୋର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀମାନେ, ବାପା ମା ମାନେ, ଯେଉଁମାନେ ଆଶୀର୍ବାଦ କରୁଛନ୍ତି ମୋତେ, ସେମାନଙ୍କର ବଳ ନେଇ ମୁଁ ଚାଲିଛି। ଏବଂ ସଦାବେଳେ ମୁଁ ଭାବିଛି ସେମାନେ ମୋ ପରିବାରର ସଦସ୍ୟ, ମୁଁ ସେମାନଙ୍କର ଗୋଟେ ପରିବାରର ସଦସ୍ୟ। ତେଣୁ ମୁଁ ଭାବି ନେଇଛି ଡାବୁଗାଁ ନିର୍ବାଚନ ମଣ୍ଡଳୀ ମୋର ପରିବାର, ସମସ୍ତେ ରହୁଛନ୍ତି। ସେ ପରିବାରର ଯେତେବେଳେ ଯାହା ସୁଖ ହଉ, ଦୁଃଖ ହଉ, କୌଣସି ପ୍ରକାର ଆବଶ୍ୟକତା ଯେତେବେଳେ ଆସୁଛି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରୁଛି ତାଙ୍କ ପାଖରେ ପହଞ୍ଚି ତାକୁ ସମାଧାନ କରିବା ପାଇଁ। ଏବଂ ଅଧିକାଂଶ ସମୟରେ ଆମେ ସମାଧାନ କରିପାରିଛୁ, ଯଦ୍ୱାରା କି ଲୋକଙ୍କର ଭରସା ଏବଂ ଆଶା ଆମ ପ୍ରତି ପୁଣି ଥରେ ଅଛି। ଏବଂ ସେମାନେ ଏଥର ନିର୍ବାଚନରେ, ନିର୍ବାଚନ ଆମେ ଲଢ଼ୁନୁ, ନିର୍ବାଚନରେ ଜନସାଧାରଣ ଲଢ଼ୁଛନ୍ତି। ସେମାନେ ନିଜର ପାଇଁ ନିଜେ ଲଢ଼ୁଛନ୍ତି ଏବଂ ସେମାନେ ଭାବି ନେଇଛନ୍ତି ଯେ ଆଉ ଥରେ ପୁଣି ଥରେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିବେ, ଆମକୁ MP MLAରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବେ ଏବଂ ତାଙ୍କର ସେବାରେ ଲଗାଇବେ।
ଆପଣ ନିଶ୍ଚିତ ଭାବରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ, କେବଳ ଡାବୁଗାଁ ନିର୍ବାଚନ ମଣ୍ଡଳୀ ନାହିଁ, ନବରଙ୍ଗପୁର ଜିଲ୍ଲାରେ ଯେକୌଣସି ଜାଗାରେ ଯାହା ବି ଅସୁବିଧା ହେଉଛି ଆପଣ ପହଞ୍ଚି ପାରୁଛନ୍ତି। ନିଜ ପରିବାରକୁ ପରେ ରଖୁଛନ୍ତି, ସର୍ବପ୍ରଥମେ ଜନତାଙ୍କର ସେବାକୁ ଆପଣ ମୂଳ ଲକ୍ଷ୍ୟ କରିଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି ଆପଣ। ବର୍ତ୍ତମାନର ଇଲେକ୍ସନରେ ଯଦି ସପୋଜ ଏଇଟା ଯଦି ଆପଣ କୌଣସି କାରଣବଶତଃ ହାରିଯାଆନ୍ତି, ବିଜୟ ଲାଭ କରନ୍ତି ନାହିଁ, ଆପଣଙ୍କ ଯେଉଁ ଜନତାଙ୍କର ସେବା ଅଛି ସେଟା ଜାରି ରହିବ କି ନାହିଁ? ନା ଆପଣ ନାଇଁ, ଲୋକମାନେ ସେତିକି ମୋତେ ବୁଝିପାରିଲେନି, ଆକ୍ସେପ୍ଟ କରିପାରିଲେନି, ତ ମୁଁ କାହିଁକି କରିବି ବୋଲି ସେଇ ଟାଇପ୍ର ରହିବ?
ଆପଣ ଯେଉଁ ପଦଟି କହିଲେ ସେଇଟା ତ ପ୍ରଶ୍ନ ନାହିଁ। ଯେହେତୁ ଏକତରଫା ଭାବରେ ନିର୍ବାଚନ ହେଉଛି ଏଥର, ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ତ ବିରୋଧ କରିବେ, ତାଙ୍କର କର୍ତ୍ତବ୍ୟ ତାହା। କିନ୍ତୁ ସେମାନଙ୍କ ଦୂରରେ ନାହାନ୍ତି କି ପାଖରେ ନାହାନ୍ତି ସେମାନେ ବର୍ତ୍ତମାନକୁ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ କହୁଛି। ଏବଂ ଜନସାଧାରଣ ଯେଭଳି ଭାବରେ ଆଶୀର୍ବାଦ କରୁଛନ୍ତି ଏବଂ ସେମାନଙ୍କର ସ୍ନେହ, ସେମାନଙ୍କର ମମତା, ସେମାନଙ୍କର ଯେଭଳି ଭାବରେ ଆମ ପ୍ରତି ଉଦାରତା ଅଛି, ଆମ ପ୍ରତି ଯେଉଁ ସହଯୋଗ ଅଛି, ତାହିଁରୁ ଜଣାପଡ଼ୁଛି ସେମାନେ ନିଷ୍ପତ୍ତି ନେଇସାରିଲେଣି ମେଣ୍ଟାଲି ଯେ ଆଗାମୀ ଦିନରେ ପୁଣି ଥରେ ଶଙ୍ଖ ଚିହ୍ନରେ ବିଧାୟକଙ୍କୁ, ଏମ୍ପିଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଣିବେ ଏବଂ ତାଙ୍କ ସେବାରେ ଲଗାଇବେ। କାରଣ ଆପଣ ସାରା ଓଡ଼ିଶାରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମର ସାରା ଭାରତବର୍ଷର ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇଭଳି ଆମର ଅନେକ କ୍ଷେତ୍ରରେ ବହୁତ ସଫଳତା ଲାଭ କରୁଛୁ। ଆମର କାର୍ଯ୍ୟକୁ ଧରିକି ସେମାନେ, କେନ୍ଦ୍ର ସରକାର ଆମର କାର୍ଯ୍ୟକୁ ସେମାନେ ଅନୁସରଣ କରୁଛନ୍ତି। ତେଣୁ ଆମେ ଗର୍ବିତ ଅନୁଭବ କରିବା ଯେ ଏଭଳି ମୁଖ୍ୟମନ୍ତ୍ରୀ ପାଇଛୁ, ଯେଉଁଟାକି ଆମର ଓଡ଼ିଶାର ନାଁକୁ ମା ମାଟି ମଣିଷର ଯେଉଁ ସମ୍ମାନ ଥିଲା, ମା ମାଟି ମଣିଷ ଏ ତିନିଟା ଜିନିଷକୁ ସେ ଆଗକୁ ରଖିକିରି ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦର ପାତ୍ର। ଏବଂ ଆଗାମୀ ଦିନରେ ଜନସାଧାରଣ ମଧ୍ୟ ବହୁତ, ଆପଣ ଦେଖିବେ, ଛୋଟ ଯିଏ ଗର୍ଭରେ ଥିବା ପିଲାଠୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଯୋଜନା ହେଲା। ଏଇଟା କୌଣସି ଭାରତବର୍ଷର କୌଣସି ରାଜ୍ୟରେ ଏଭଳି ଯୋଜନା ନାହିଁ, ଯେଉଁ ଯୋଜନା କି ପିଲା ଜନ୍ମ ପୂର୍ବରୁ ଏବଂ ପିଲା ମଲା ପରେ, ଜନସାଧାରଣ ମଲା ପରେ ବି ଯୋଜନା। ତେଣୁ ଏଇଭଳି ଏକ ଯେଉଁ ଯୋଜନା କରିବା ଲୋକର ପଛରେ ନିଶ୍ଚିତ ଭାବେ ଜନସାଧାରଣ ଅଛନ୍ତି, ଆଗାମୀ ଦିନରେ ବି ରହିବେ। ଏବଂ ଆପଣ ଦେଖନ୍ତୁ, ଗୋଟେ ଏଇଟା ବିରଳ ହେବ ଓଡ଼ିଶା ପାଇଁ ଗୋଟେ ଏବଂ ସାରା ଭାରତବର୍ଷ ପାଇଁ ଗୋଟେ ରେକର୍ଡ଼ ହେବ, ଆମ ମାନ୍ୟବର ଇତିହାସ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ଲାଗି କଣ୍ଟିନ୍ୟୁସଲି ରହିଲେ ଏବଂ ଯେଉଁ ରେକର୍ଡ଼ ଥିଲା ପଶ୍ଚିମବଙ୍ଗର, ସେଇ ରେକର୍ଡ଼କୁ ମଧ୍ୟ ଭଙ୍ଗ କରିବାକୁ ଯାଉଛନ୍ତି।
ଆପଣଙ୍କର ଯିଏ ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଅପୋଜିସନ ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ୱେଲ୍ ଏଜୁକେଟେଡ୍ ଲିପିକା ମାଝୀ, ସେ ଡାକ୍ତରୀ ପାଠ ମଧ୍ୟ ପଢ଼ିଛନ୍ତି। ତା ସହିତ ପ୍ରଥମ ଥର ପାଇଁ ଯେତେବେଳେ ସେ ରାଜନୀତିରେ ପାଦ ଥାପିଥିଲେ, ପ୍ରଥମ ଥର ହିଁ ସେ ଜିଲ୍ଲା ପରିଷଦର ଆସନଟା ଗ୍ରହଣ କରିଦେଇଛନ୍ତି। ଆଉ ତା ସହିତ ଆପଣଙ୍କ ଅପୋଜିସନ ଅଛନ୍ତି ବିଜେପି, ସେଇ ଜଣେ ଲ ଆଡଭୋକେଟ୍ ମଧ୍ୟ ଅଛନ୍ତି। ତ କେତେ ଚ୍ୟାଲେଞ୍ଜିଂ ଲାଗୁଛି ଆପଣଙ୍କୁ? ଟିକେ କଷ୍ଟ ହବ ଏଥର ଇଲେକ୍ସନଟା, ଚ୍ୟାଲେଞ୍ଜ ବହୁତ ଆସୁଛି ଟାଇପ୍ ଫିଲ୍ ହେଉଛି କି?
ନାଇଁ, ଆମର ଦେଖନ୍ତୁ, ସିଏ କି ଯିଏ କାହାର ବ୍ୟକ୍ତିଗତ ଭାବରେ ପାଠ ତ ପଢ଼ିଛନ୍ତି, ଭଲ କଥା, ଆମର ଜିଲ୍ଲା ପାଇଁ ଭଲ କଥା। କିନ୍ତୁ ସମାଜ ସେବା କ୍ଷେତ୍ରରେ ଯିଏଙ୍କର ଉଦ୍ଦେଶ୍ୟ ଅଛି ସମାଜ ସେବା କରିବାର, ସମାଜ ସେବା କରିବାର ଯେଉଁ ପ୍ରକାର ମନୋଭାବ ଦରକାର, ସେ ମନୋଭାବ ଦରକାର। ଲୋକଙ୍କ ପାଖରେ, ଲୋକଙ୍କ ସହିତ, ଲୋକଙ୍କ ଭଳି ଲୋକଙ୍କର ସହିତ ରହିବାଟା ଏତେ ସହଜ କଥା ନୁହଁ। ଯିଏମାନେ ବି ରହିଛନ୍ତି, ମୁଁ ଆମର ଧନ୍ୟବାଦ ଦେବି। ମୁଁ ଗୋଟେ ଭାଗ୍ୟବାନ ଲୋକ, ଯିଏକି ମୋର ମନର କଥା, ତାଙ୍କର ମନ କଥା ମୁଁ ଚିହ୍ନି ପାରିଛି ଜନସାଧାରଣଙ୍କର। କିନ୍ତୁ ସେମାନେ ଯେଉଁ ଠିଆ ହେଇଛନ୍ତି, ଠିଆ ହେବାଟା କିଛି ଗଣତନ୍ତ୍ର ତ ଆମର ଏଇଟା ଅଛି, ଆଗରୁ ଅଛି। ଠିଆ ହେଇଛନ୍ତି, ସେମାନଙ୍କର ମତ ଲୋଡ଼ିବେ, ଲୋକଙ୍କ ପାଖରେ ଯିବେ, ଜନସାଧାରଣ ତାଙ୍କୁ କେତେ ଆକ୍ସେପ୍ଟ କରିବେ ସେଇଟା ତାଙ୍କ ଜନସାଧାରଣଙ୍କ ଉପରେ ରହିଲା। ତେଣୁ ଜନସାଧାରଣଙ୍କର ମାହୋଲ ବା ଏନଭାରମେଣ୍ଟ ଯାହା ଅଛି, ଆମେ ଦେଖୁଛୁ ଜନସାଧାରଣ ବିକାଶର ପଛରେ ଅଛନ୍ତି। କୌଣସି ପ୍ରକାର ଆଶା ପ୍ରଲୋଭନ ଯେଉଁଭଳି ଭାବରେ ସେମାନେ କଂଗ୍ରେସ ହଉ ବା ବିଜେପି ହଉ ଦେଖାଉଛନ୍ତି, ସେମାନେ କେନ୍ଦ୍ରୀୟ ପାର୍ଟି, ସେମାନଙ୍କ ଭିତରେ ଯେଉଁ ମନୋଭାବ ଅଛି କାର୍ଯ୍ୟ କରିବାର, ଆମେ ଦେଖିଛୁ ଅନେକ ମାତ୍ରାରେ। କଂଗ୍ରେସର ଦିନ ବି ଦେଖିଛୁ, ଯେଉଁ ଦିନରେ କି ଆମକୁ କେତେ ପଛକୁ ନେଇଯାଇଥିଲେ, ଲୋକଙ୍କୁ କେତେ ଅସୁବିଧା କରିଛନ୍ତି, ସେମାନେ ଖାଇବାକୁ ମିଳୁନଥିଲା, ଏଭଳି ଅବସ୍ଥା ଥିଲୁ, ଆମକୁ ବହୁତ ମାତ୍ରାରେ ତଳକୁ ନେଇଯାଇଥିଲେ। ତାକୁ କାଟିକିରି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଇଲା ପରେ, ଆମର ବିଜୁ ଜନତା ଦଳ ସରକାର ଆଇଲା ପରେ ଆହୁରି ଆଗକୁ ଲେଖି ଲୋକମାନଙ୍କର ମୁଣ୍ଡ ଟେକି ଚାଲିବାର ଯେଉଁ ସୁଯୋଗ ଦିଆହେଇଛି, ସେମାନେ ହସ ଫୁଟିଛି ଆମ ଲୋକଙ୍କ ମୁହଁରେ। ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଜନସାଧାରଣ ହୃଦୟଙ୍ଗମ କରିଛନ୍ତି। ତେଣୁ ସେଇଥିପାଇଁ ବିରୋଧୀ ବାଲା ଯେଉଁମାନେ ବି ଠିଆ ହେଇଛନ୍ତି, କଂଗ୍ରେସ ବିଜେପି ନାମକୁ ମାତ୍ର ଠିଆ ହେଇଛନ୍ତି ଆମେ ଯେଉଁ ଭାବୁଛୁ, ସେମାନଙ୍କର କୌଣସି ପ୍ରକାର ସେଭଳି ସେମିତି ସ୍ଥିତି ନାହିଁ ବର୍ତ୍ତମାନକୁ। ଆଶା କରୁଛି ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଚଳିତ ଥର ଗୋଟେ ମୁଁ ଭାବୁଛି ରେକର୍ଡ଼ ସଂଖ୍ୟାରେ ଆମକୁ ମତଦାନ କରିକି ଆମକୁ ଆଶୀର୍ବାଦ କରିବେ ଏବଂ ତାଙ୍କର ସେବାରେ ଲଗାଇବେ।
ନବରଙ୍ଗପୁର ଜିଲ୍ଲାର ଯେକୌଣସି ସ୍ଥାନରେ ଯେକୌଣସି ଲୋକଙ୍କୁ ଯେକୌଣସି ଅସୁବିଧା ହଉନା କାହିଁକି, ଆପଣ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚାନ୍ତି। ନିର୍ବାଚନ ଯେତେ ପାଖେଇ ଆସେ, ନେତାମାନେ ବା ଟାଣ ନେତାମାନେ, ଦଳୀୟ କର୍ମୀମାନେ ନିର୍ବାଚନ ପାଖେଇ ଆସେ ଲୋକମାନଙ୍କ ପାଖକୁ ପହଞ୍ଚନ୍ତି। କିନ୍ତୁ ଆପଣ 5 ବର୍ଷ ଧରି କଣ୍ଟିନ୍ୟୁସଲି ଆପଣଙ୍କର ଯେଉଁ ପେସାଟା ରହିଛି ରାଜନୀତି, ରାଜନୀତିଜ୍ଞ ହିସାବରେ ଆପଣ ତାକୁ ବ୍ରତ ସାଜ ଦେଇକି ନିଜକୁ ପୁରା ସମର୍ପିତ କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ମା ଭଣ୍ଡାଘୁଣୀ ମାଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଏଇଥର ଇଲେକ୍ସନରେ ମଧ୍ୟ, 2024 ନିର୍ବାଚନରେ ମଧ୍ୟ ବିଜୟ ଲାଭ କରନ୍ତୁ। ଲୋକଙ୍କ ପ୍ରତି ଆପଣଙ୍କ ଯେଉଁ ସେବା ସମର୍ପିତ ଭାବନା ଅଛି, ତାହା ଜାରି ରହୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ, ଲୋକଙ୍କ ସେବା କରିବା ପାଇଁ ଏହା ପ୍ରାର୍ଥନା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଜାଗି ଉଠ ଓଡ଼ିଶାକୁ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ ବି ବହୁତ ଧନ୍ୟବାଦ। କାହିଁକି ଦେଖନ୍ତୁ, ମୁଁ ଯେଉଁ ଆପଣ କହିଲେ, ମୁଁ ଦୁଇଥର ଥିଲି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ହେଉ, ସେଠି ବି ଆମର ସବୁ ଜନସାଧାରଣ ବେଳେବେଳେ ଆମକୁ ଆସନ୍ତି ଏବଂ କୁହନ୍ତି ତାଙ୍କର ଗ୍ରିଭେନ୍ସଟା ତାଙ୍କର କିଭଳି ଭାବରେ ସମାଧାନ ହେଇପାରିବ। ସେ ସମୟରେ ମଧ୍ୟ ଆମେ ଚେଷ୍ଟା କରିଛୁ ଏବଂ ସଫଳ ବି ହେଇଛୁ। ସେମାନଙ୍କର କିଛି ମାତ୍ରାରେ ତାଙ୍କର ଯାହା ଯାହା ସମସ୍ୟା ଥିଲା ସମାଧାନ କରୁଛୁ। ତେଣୁ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ଆସିଲା, ସେ ସୁଯୋଗକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇକିରି, ସରକାର ପାଖରେ ପହଞ୍ଚେଇକିରି ସମାଧାନ କରୁଛି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଏଭଳି ସହଯୋଗ, ଏଭଳି ତାଙ୍କର ଯେଉଁ ମମତା ଅଛି, ସ୍ନେହ ଅଛି, ଆଶୀର୍ବାଦ ଅଛି ଆମ ପ୍ରତି ଜିଲ୍ଲା ଯାକର, ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ଏଭଳି ସ୍ନେହ ମମତା ସମସ୍ତେ ପାଇପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ, ସାରା ଓଡ଼ିଶା ଏବେ ଚମକିବ। ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସୁଛି। ଆମ ନବରଙ୍ଗପୁର ଜିଲ୍ଲା ଏବଂ ଓଡ଼ିଶା ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ଓଡ଼ିଶା ଭାବରେ ଗଠନ ହେବ ଏବଂ ନବରଙ୍ଗପୁର ଜିଲ୍ଲା ଗଠନ ହେବ ନିଶ୍ଚିତ ଭାବରେ, ମୁଁ ଆଶାବାଦୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ସର୍ବଶେଷରେ ଏହି ଜାଗି ଉଠ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଏହା ହିଁ କହିବାକୁ ଚାହିଁବି, ସର୍ବଥର ପରି ଭାବି ଚିନ୍ତିକି ନିଜ ବିବେକକୁ ବ୍ୟବହାର କରିକି ଭୋଟ ଦାନ କରନ୍ତୁ, କାରଣ ଆଗାମୀ ଭବିଷ୍ୟ, ଆମ ଭାରତର ଭବିଷ୍ୟ, ଆମ ରାଜ୍ୟର ଏବଂ ଆମ ଅଞ୍ଚଳର ଭବିଷ୍ୟ ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟର ନିଷ୍ପତ୍ତି ଉପରେ ରହିଛି। ତ ଭାବି ଚିନ୍ତିକି ଭୋଟ ଦିଅନ୍ତୁ। ଏଇ ନିର୍ବାଚନର ଖେଳରେ, ନିର୍ବାଚନର ଏହି ମହାସଂଗ୍ରାମରେ କିଏ ଜିତିବ, କିଏ ହାରିବ, ତାହା ତ ସମୟ କହିବ। ଆମ ସହିତ ଏପରି ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜାଗି ଉଠ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଭିଯାନକୁ ଏଇଠି ରଖୁଛୁ। ଧନ୍ୟବାଦ।